ମାଗଣା ପେଟ୍ରୋଲ ପାଇଁ ବୁଲିଲା ଖଣ୍ଡା, ରାଜଧାନୀରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। କଳ୍ପନା ଛକ ପେଟ୍ରୋଲ ପମ୍ପରେ ହଙ୍ଗାମା କଲେ 3 ଦୁର୍ବୃତ୍ତ। ପେଟ୍ରୋଲ ପକାଇବା ପରେ ଟଙ୍କା ମାଗିବାରୁ ଖଣ୍ଡା ଏବଂ ଫାର୍ସା ଧରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଭୟରେ ଦୌଡ଼ିଲେ ତେଲ ପକାଉଥିବା ଲୋକ। 3 ଦୁର୍ବୃତ୍ତଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ସାଧାରଣ ଲୋକ। ପିଟିବା ପରେ ପୋଲିସରେ ଜିମା ଦେଇଛନ୍ତି ଲୋକେ। ଯୁବକମାନେ ସତ୍ୟନଗର ଅଞ୍ଚଳର ହୋଇଥିବା ସୂଚନା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଯେତେବେଳେ ଏକାଠି ହୋଇଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ, ଏମାନେ ପେଟ୍ରୋଲ ପକାଇ ସାରି ଟଙ୍କା ନ ଦେବାକୁ କହି ଚାଲି ଯାଉଥିଲେ ଏବଂ ସେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଡରରେ ଯେତେବେଳେ ଖଣ୍ଡା ଫାର୍ସା ଧରିକି ଏମାନେ ଗୋଡ଼େଇବା ପାଇଁ ଚେଷ୍ଟା କରିଥିଲେ, ପେଟ୍ରୋଲ ପମ୍ପର କର୍ମଚାରୀମାନେ ଦୌଡ଼ି ପଳାଇଥିଲେ, କିନ୍ତୁ ଲୋକମାନେ ଏମାନଙ୍କୁ କାବୁ କରିଥିଲେ, ନିର୍ଦ୍ଧୁମ ଛେଚିଛନ୍ତି ଏବଂ ପୋଲିସରେ ଜିମା ଦେଇଛନ୍ତି ସତ୍ୟନଗର ଅଞ୍ଚଳର ଏ ଯୁବକମାନେ। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ହାତରେ ଲାଗିଛି ଯେ କିଭଳି ଭାବରେ ଏ ଲୋକମାନେ କାବୁ ହୋଇଛନ୍ତି। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ନିର୍ଦ୍ଧୁମ ଛେଚିଛନ୍ତି ଲୋକ, କିନ୍ତୁ ପଇସା ଦେଉନଥିଲେ ଏବଂ ଧମକ ଚମକ ଦେଉଥିଲେ ଖଣ୍ଡା ଫାର୍ସା ଦେଖେଇକି। କେତେ ସମୟ ଇଏ ପୁରା କାଣ୍ଡ ଚାଲିଲା ସେଠି?
ଅବିନାଶ, ଦେଖନ୍ତୁ, ପ୍ରଭାବ ବିସ୍ତାର ହେଉ ବା ମାଗଣା ତେଲ ପକାଇବାର ବାହାନା ଅଥବା ଯଦି କହିପାରିବେ ନିଶାର ବଶବର୍ତ୍ତୀ ହୋଇ ଏଭଳି କାଣ୍ଡ, କାରଣ ଯାହା ବି ହେଉନା କାହିଁକି କଳ୍ପନା ଛକ ପାଲଟିଛି ରଣକ୍ଷେତ୍ର। ସର୍ବସାଧାରଣ ସ୍ଥାନରେ ବୁଲିଛି ଖଣ୍ଡା ଆଉ ଫାର୍ସା। ଘଟଣାଟି ଘଟିଛି କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପ ଠାରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ସମୟ ରାତି ପ୍ରାୟ 8ଟା ହେବ। ଗୋଟିଏ ବାଇକରେ ବିନା ହେଲମେଟରେ 3 ଯୁବକ ତେଲ ପକାଇବା ପାଇଁ ପହଞ୍ଚିଥିଲେ ଏବଂ 110 ଟଙ୍କାର ପେଟ୍ରୋଲ ସେ ନିଜ ଗାଡିରେ ପକାଇଥିଲେ। କାଉଣ୍ଟରରେ ଥିବା କର୍ମଚାରୀ ଯେତେବେଳେ ତାଙ୍କୁ ଟଙ୍କା ମାଗିଥିଲେ, ହଠାତ୍ ସାର୍ଟ ପଛପଟରେ ଲୁଚାଇ ରଖିଥିବା ଗୋଟିଏ ଆନ୍ଧ୍ର ଫାର୍ସା ସେ ବୁଲାଇବା ଆରମ୍ଭ କରିଥିଲେ ଏବଂ 2 କର୍ମଚାରୀ ଏହାଦ୍ୱାରା ରକ୍ତାକ୍ତ ହୋଇଥିଲେ, ଲହୁ ଲୁହାଣ ହୋଇଥିଲେ। ପ୍ରାୟ 5ରୁ 10 ମିନିଟ ଧରି ଏଭଳି କାଣ୍ଡ ଭିଆଇବା ପରେ କଳେ ବଳେ କୌଶଳେ ଲୋକେ ସେମାନଙ୍କୁ ମଧ୍ୟ କାବୁ ସେଠାରେ କରିଥିଲେ। ଯଦି କଳେ ବଳେ କୌଶଳେ କାବୁ କରିଥିଲେ, ତଥାପି ଯେଉଁ 10 ମିନିଟ ସେ ଏଭଳି ଭାବରେ କାଣ୍ଡ ଭିଆଇଥିଲେ, ତାହାକୁ ଦେଖିକି ଯୋଉ ସାଧାରଣ ଲୋକେ ତେଲ ପକାଉଥିଲେ ସେମାନେ ଇଆଡେ ସାଡେ ଦୌଡୁଥିଲେ। କେବଳ କାବୁ କରିନଥିଲେ, ସାଧାରଣ ଲୋକେ ସେମାନଙ୍କୁ ଯେତେବେଳେ ଅକ୍ତିଆରକୁ ନେଇଥିଲେ ତାପରେ ନିର୍ଦ୍ଧୁମ ଛେଚିଥିଲେ ମଧ୍ୟ। ଏହାପରେ ଘଟଣାସ୍ଥଳରେ ଫୋନ ପାଇକି ବଡଗଡ ଥାନା ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଥିଲା, ଉଦ୍ଧାର କରିକି ଥାନାକୁ ନେଇଥିଲା। ଯାହା ସୂଚନା ରହୁଛି ଯେ ସେମାନେ ବ୍ରାଉନ ସୁଗାର ଖାଇ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ଅଭିଯୁକ୍ତ ମାନେ ସତ୍ୟନଗର ନିକଟର ଗୋଟିଏ ବସ୍ତିର ହୋଇଥିବା କଥା ଜଣାପଡିଛି। ତେବେ କଳ୍ପନା ଛକ ଭଳି ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଘଟଣା ଘଟାଇବା, ପେଟ୍ରୋଲ ପମ୍ପ ଯୋଉଠାରେ କି ସିସିଟିଭି ଫୁଟେଜ ରହିଛି ସେଠାକୁ ଯିବା, ଖଣ୍ଡା ବୁଲାଇବା, 100 ଟଙ୍କା ପାଇଁ କି ଫାର୍ସା ଦେଖାଇବା, ଏଭଳି ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଲୋକେ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବେ ଯେ ଏଭଳି ଗୋଟିଏ ମାରଣାସ୍ତ୍ର ଧରି ସେମାନେ କେଉଁ ଆଡେ ପ୍ରକୃତରେ ଯାଉଥିଲେ, ଆଉ କୌଣସି ବଡ ଅପରାଧ ଘଟାଇବା ପାଇଁ ସେମାନଙ୍କର ପ୍ଲାନ ଥିଲା କି? କାରଣ 100 ଟଙ୍କାର ପେଟ୍ରୋଲ ପକାଇଲେ ଏବଂ ଯେତେବେଳେ ପମ୍ପରେ ସେ ପଇସା ମାଗିଲେ କର୍ମଚାରୀ ଜଣକ, ସେ ଖଣ୍ଡା ଫାର୍ସା ଦେଖାଇଲେ। ତେବେ ତା ପରବର୍ତ୍ତୀ ସମୟରେ ସେ କେଉଁ ଆଡେ ଯାଉଥିଲେ, ତାଙ୍କର ଆଉ କଣ ବଡ ବ୍ଲୁ ପ୍ରିଣ୍ଟ ଥିଲା, କୌଣସି ବଡ ଧରଣର ଅପରାଧ ସେ ଘଟାଇଥାନ୍ତେ କି, କୌଣସି ଡକାୟତି ଗ୍ୟାଙ୍ଗ ବା କୌଣସି ଅପରାଧିକ ଗ୍ୟାଙ୍ଗର ଏମାନେ ସଦସ୍ୟ କି, ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ବଡଗଡ ପୋଲିସ। ଏହା ସହିତ ଯୋଉ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ରହିଛି ତାହାକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଯେ କେଉଁ ପରିସ୍ଥିତିରେ ସେମାନେ ଆସିକି ପହଞ୍ଚିଥିଲେ, ସେ ଯୋଉ ଗାଡି ବ୍ୟବହାର କରୁଥିଲେ ସେ ଗାଡିଟି ଉଦ୍ଧାର କରାଯାଇ ପାରିନି। କାରଣ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଲା ତା ଭିତରେ ସେ ଗାଡିଟି କେଉଁ ଆଡେ ଗଲା ବା କେଉଁ ଆଡେ ତାଙ୍କର କିଏ ସଦସ୍ୟ, ଅନ୍ୟ ସଦସ୍ୟ ଥିଲେ ଯୋଉମାନେ ତାକୁ କଳେ ବଳେ କୌଶଳେ ନେଇଗଲେ, ତାହାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ଏ ଯୋଉ ବାଇକରେ ଆସିଲେ, ବାଇକରେ ଯୋଉ ନମ୍ବର ପ୍ଲେଟ ଲାଗିଥିଲା, ଏ କୌଣସି ଚୋରା ଗାଡି ନୁହେଁ ତ? ଏ ଯୋଉ 3 ଜଣ ଆସିଲେ ତାଙ୍କ ମୁଣ୍ଡରେ ହେଲମେଟ ନଥିଲା, ହେଲମେଟ ନଥିବା ବେଳେ ସେମାନେ ଖଣ୍ଡା ବୁଲାଇଲେ। ଏଇ ଯୋଉ ଫାର୍ସା ଦେଖୁଛନ୍ତି, ଏ ଫାର୍ସା ଦେଖିଲେ ହିଁ ଜଣା ପଡୁଛି ଯେ ଏ ଫାର୍ସା କୌଣସି ଗୋଟିଏ ଗ୍ୟାଙ୍ଗକୁ ବିଲଙ୍ଗ କରୁଥିବା ବା ଯୋଉମାନେ ପ୍ରଫେସନାଲ ସେମାନେ ଏଇଭଳି ଭାବରେ ମାରଣାସ୍ତ୍ର ବ୍ୟବହାର କରନ୍ତି। ତ ଏ ପିଲାମାନେ ପ୍ରକୃତରେ କିଏ, ଯୋଉମାନଙ୍କର ବୟସ କି 25ରୁ 30 ବର୍ଷ ଭିତରେ ହେବ, ଏମାନଙ୍କୁ ଯେତେବେଳେ ଲୋକ କାବୁ କଲେ ତା ପୂର୍ବରୁ ସେମାନେ ଫାର୍ସା ବୁଲାଇଥିଲେ ଏବଂ ବୁଲାଇବା ସହିତ 2 ଜଣଙ୍କୁ ଲହୁଲୁହାଣ କରିଦେଇଥିଲେ। ଏବଂ ଯୋଉମାନେ ଲହୁଲୁହାଣ ହେଇଥିଲେ ତାଙ୍କର ଭୁଲ ହେଉଛି ଯେ ସେମାନେ ପେଟ୍ରୋଲ ପକେଇଲେ ଏବଂ ଯାହା ତାଙ୍କର ପାରିଶ୍ରମିକ ଅଛି ସେ ପାରିଶ୍ରମିକ ପାଇଁ ସେମାନେ ଟଙ୍କା ମାଗିଲେ। ଘଟଣାଟି ଘଟିଛି କଳ୍ପନା
ଓକେ, ଲୋକ କାବୁ କରିଛନ୍ତି, ବହେ ଛେଚିଛନ୍ତି ଏବଂ ପୋଲିସରେ ଜିମା ମଧ୍ୟ ଦେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଥିଲେ।